ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଡିଫେନ୍ସ ଅପଡେଟ୍ ଭିଡିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡିଓରେ Indian defence related latest update ବିଷୟରେ ଜାଣିବା। ତେବେ ଆସନ୍ତୁ, ଆଜିର ପ୍ରଥମ ଅପଡେଟ୍ ବିଷୟରେ ଡିସ୍କସ୍ କରିବା। ଆପଣମାନେ ସମସ୍ତେ ଜାଣନ୍ତି, ଫିଲିପିନ୍ସକୁ ବ୍ରହ୍ମୋସ ମିସାଇଲ ଏକ୍ସପୋର୍ଟ କରିବା ପରେ ବର୍ତ୍ତମାନ ଇଣ୍ଡୋନେସିଆକୁ ଦେବା ପାଇଁ ବାର୍ତ୍ତାଳାପ ଜାରି ରହିଛି। ଏହି ମିସାଇଲ ଜରିଆରେ ଇଣ୍ଡୋନେସିଆ ନିଜର କୋଷ୍ଟାଲ ଡିଫେନ୍ସକୁ ମଜବୁତ କରିବାକୁ ଚାହେଁ। ଏହି ଚୁକ୍ତି ହାରାହାରି 100 ମିଲିୟନ ଡଲାରରେ ସ୍ୱାକ୍ଷର ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ଏହି ଚୁକ୍ତିର ଟଙ୍କାକୁ ନେଇ ଖବର ସାମ୍ନାକୁ ଆସିଛି। ଇଣ୍ଡୋନେସିଆ ବିଦେଶରୁ ଋଣ ନେଇ ଏହି ଚୁକ୍ତିକୁ ଫାଇନାଲ କରିବ, ଅର୍ଥାତ୍ ଆମ ଭାରତକୁ ସିଧା କ୍ୟାଶ ଦେବ ନାହିଁ, ବରଂ ଋଣ ନେଇ ପେମେଣ୍ଟ କରିବ। ଏଠାରେ ଇଣ୍ଡୋନେସିଆ କୋଷ୍ଟାଲ ଡିଫେନ୍ସ ପାଇଁ ବ୍ରହ୍ମୋସ ମିସାଇଲ କିଣିବାକୁ ଯାଉଛି, ଅର୍ଥାତ୍ ଏହାକୁ ସମୁଦ୍ର ତଟରେ ମୁତୟନ କରାଯିବ, ଯାହାକି ଶତ୍ରୁ ଦେଶର ଯୁଦ୍ଧ ଜାହାଜକୁ ଟାର୍ଗେଟ କରିବ। ଏହି ସିଷ୍ଟମ କଣ୍ଟେନର ବେସ୍ରେ ଆସିଥାଏ, ଅର୍ଥାତ୍ ଏହାକୁ ଯେକୌଣସି ସ୍ଥାନରେ ମୁତୟନ କରାଯାଇପାରେ ଏବଂ ଆବଶ୍ୟକ ପଡ଼ିଲେ ସ୍ଥାନ ପରିବର୍ତ୍ତନ କରାଯାଇପାରେ। ଏହି ଚୁକ୍ତିକୁ ଆମ ଭାରତ ପାଇଁ ବଡ଼ ରପ୍ତାନୀ ସଫଳତା ମାନାଯିବ। ବର୍ତ୍ତମାନ ପରବର୍ତ୍ତୀ ଅପଡେଟ୍ ଉପରେ ଡିସ୍କସ୍ କରିବା, ଯାହାକି ଭାରତୀୟ ନୌସେନାର ଷ୍ଟେଲ୍ଥ ଫ୍ରିଗେଟ୍ କମିଶନ ଉପରେ ରହିଛି। ଇଣ୍ଡିଆନ ନେଭି ଆଗାମୀ ମାସରେ ନିଜର ଷ୍ଟେଲ୍ଥ ଫ୍ରିଗେଟ୍ ଆଇଏନ୍ଏସ୍ ତାରାଗିରି F41କୁ କମିଶନ କରିବାକୁ ଯାଉଛି। ଏହି ସମାରୋହ ଆୟୋଜିତ ହେବ ବିଶାଖାପାଟନମ ବନ୍ଦରରେ। ଆଇଏନ୍ଏସ୍ ତାରାଗିରି ଏକ ଷ୍ଟେଲ୍ଥ ଫ୍ରିଗେଟ୍ ଅଟେ, ଅର୍ଥାତ୍ ଏହା ଶତ୍ରୁ ଦେଶର ରାଡାରକୁ ଚକମା ଦେଇପାରେ। ଏହି ଯୁଦ୍ଧ ଜାହାଜ ପ୍ରୋଜେକ୍ଟ 17A ଅନ୍ତର୍ଗତ ଷ୍ଟେଲ୍ଥ ଫ୍ରିଗେଟ୍ ପ୍ରୋଗ୍ରାମର ଚତୁର୍ଥ ଜାହାଜ ଅଟେ। ଏହି ପ୍ରୋଜେକ୍ଟ ଅନ୍ତର୍ଗତ ଷ୍ଟେଲ୍ଥ ୱାରସିପ୍ ନିର୍ମାଣ କରାଯାଉଛି, ତାହା ବି ଉନ୍ନତ ଟେକ୍ନୋଲୋଜି ସହିତ। ଆଇଏନ୍ଏସ୍ ତାରାଗିରି ହାରାହାରି 6670 ଟନ୍ ଓଜନ ବିଶିଷ୍ଟ ଯୁଦ୍ଧ ଜାହାଜ ଅଟେ। ଏଥିରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଏବଂ ସେନ୍ସର ଖଞ୍ଜାଯାଇଛି। ଏହାର ଡିଜାଇନ ଷ୍ଟେଲ୍ଥ ହେବା ଯୋଗୁଁ ଶତ୍ରୁ ଦେଶର ଯୁଦ୍ଧ ଜାହାଜ ଏବଂ ବୁଡ଼ା ଜାହାଜ ସହିତ ଲଢ଼େଇ କରିପାରେ। ସବୁଠାରୁ ଇଣ୍ଟରେଷ୍ଟିଂ ତଥ୍ୟ ହେଲା, ଏହି ଯୁଦ୍ଧ ଜାହାଜକୁ ସମ୍ପୂର୍ଣ୍ଣ ରୂପେ ଭାରତରେ ନିର୍ମାଣ କରାଯାଇଛି, ଅର୍ଥାତ୍ ଭାରତୀୟ ସିପୟାର୍ଡର କ୍ଷମତା ବୃଦ୍ଧି ହୋଇଛି। ଓଭରଅଲ୍ କହିବାକୁ ଗଲେ ଆଇଏନ୍ଏସ୍ ତାରାଗିରି ଏକ ଶକ୍ତିଶାଳୀ ଷ୍ଟେଲ୍ଥ ଫ୍ରିଗେଟ୍ ଅଟେ। ବର୍ତ୍ତମାନ ପରବର୍ତ୍ତୀ ଅପଡେଟ୍ ବିଷୟରେ ଡିସ୍କସ୍ କରିବା। ଏହା ମଧ୍ୟରେ ଭାରତର ସ୍ୱଦେଶୀ କାବେରୀ ଇଞ୍ଜିନକୁ ନେଇ ବହୁତ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଆପଣମାନେ ସମସ୍ତେ ଜାଣନ୍ତି, ଜିଟିଆରଇ ବା Gas Turbine Research and Establishment ଗତ ଅନେକ ବର୍ଷରୁ ଭାରତର ସ୍ୱଦେଶୀ ଜେଟ୍ ଇଞ୍ଜିନ ନିର୍ମାଣ କରିବାରେ ବ୍ୟସ୍ତ ରହିଛି। କିନ୍ତୁ ପ୍ରଥମ କାବେରୀ ଇଞ୍ଜିନ ସମ୍ପୂର୍ଣ୍ଣ ରୂପେ ବିକଶିତ ହୋଇପାରି ନଥିଲା। ବର୍ତ୍ତମାନ କାବେରୀ 2.0 ଇଞ୍ଜିନ ବିକଶିତ କରାଯାଉଛି। ବର୍ତ୍ତମାନ ଫୋକସ୍ ରଖାଯାଇଛି GTX 35VS ଇଞ୍ଜିନକୁ ସାର୍ଟିଫିକେସନ କରିବା। ଏହି ଇଞ୍ଜିନରୁ ହାରାହାରି 49 କିଲୋନ୍ୟୁଟନ ଥ୍ରଷ୍ଟ ମିଳିବ। ଏହାକୁ ଟେଷ୍ଟ ଫ୍ଲାଇଟ୍ ଜରିଆରେ ଭାଲିଡେଟ୍ କରାଯିବ। ଏହି ଷ୍ଟେପ୍ ଭାରି ଇମ୍ପୋର୍ଟାଣ୍ଟ ହେବ, କାରଣ ଏହା ଫ୍ୟୁଚର ଅପଗ୍ରେଡର ଭିତ୍ତିଭୂମି ହେବ। ଜିଟିଆରଇର ଲକ୍ଷ୍ୟ ରହିଛି ଆଫ୍ଟର ବର୍ଣ୍ଣର ଭାରିଆଣ୍ଟର ପରୀକ୍ଷଣ ପ୍ରଥମେ କରାଯାଉ। ସେଥିପାଇଁ ବ୍ୟବହାର ହେବ ତେଜସ୍ ମାର୍କ 1 ବିମାନ, ଅର୍ଥାତ୍ ରିଆଲ ଫ୍ଲାଇଟ୍ କଣ୍ଡିସନରେ ଟେଷ୍ଟ କରାଯିବ। କାବେରୀ 2.0 ଇଞ୍ଜିନ ବିଷୟରେ ଯଦି କୁହାଯିବ, ତେବେ ଏହାର ଫ୍ୟୁଚର ଭାରିଆଣ୍ଟ 55ରୁ 59 kilonewton dry thrust generate କରିବ ଏବଂ ଆଫ୍ଟର ବର୍ଣ୍ଣର ସହିତ ହାରାହାରି 90 କିଲୋନ୍ୟୁଟନ ଥ୍ରଷ୍ଟ ଜେନେରେଟ୍ କରିବ। ବର୍ତ୍ତମାନ ପରବର୍ତ୍ତୀ ଅପଡେଟ୍ ଉପରେ ଡିସ୍କସ୍ କରିବା। ଭାରତର ଅଭିମନ୍ୟୁ ଡ୍ରୋନ୍ ପ୍ରୋଜେକ୍ଟକୁ ନେଇ ବହୁତ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ରିପୋର୍ଟ ମୁତାବକ ଭାରତର ଏୟାରକ୍ରାଫ୍ଟ କ୍ୟାରିୟରରୁ ବର୍ତ୍ତମାନ ଉଡ଼ାଣ ନେବ ରୋବୋଟ ୱିଙ୍ଗମ୍ୟାନ୍। ଭାରତର New Space Research and Technology, ଯିଏକି ଅଭିମନ୍ୟୁ ଲୋୟାଲ ୱିଙ୍ଗମ୍ୟାନ୍ ଡ୍ରୋନ୍କୁ ନିର୍ମାଣ କରୁଛି, ଏହା ସ୍ପେସିଆଲି ଭାରତୀୟ ନୌସେନାର ବିମାନ ବାହକ ଯୁଦ୍ଧପୋତରୁ ଅପରେଟ୍ ହେବ। ଏହି ଡ୍ରୋନ୍ ବିଷୟରେ ଯଦି କୁହାଯିବ, ତେବେ ଅଭିମନ୍ୟୁ ଲୋୟାଲ ୱିଙ୍ଗମ୍ୟାନ୍ ଡ୍ରୋନ୍ 550 କିଲୋମିଟର ପ୍ରତି ଘଣ୍ଟା ବେଗରେ ଉଡ଼ାଣ ନେଇପାରେ। ଏହି ଡ୍ରୋନ୍ର ରେଞ୍ଜ 1000 କିଲୋମିଟର ଅଟେ ଏବଂ ଇଣ୍ଡୁରାନ୍ସ ଟାଇମ୍ 20 ହାୱାର। ଏହି ଡ୍ରୋନ୍ ଶତ୍ରୁକୁ ପୂର୍ବରୁ ହିଁ ଡିଟେକ୍ଟ କରିପାରେ, ରିଆଲ ଟାଇମ୍ରେ ଡାଟା ପ୍ରୋଭାଇଡ କରିପାରେ ଏବଂ ଆବଶ୍ୟକ ପଡ଼ିଲେ ମିସାଇଲ ମଧ୍ୟ ବହନ କରିପାରେ। ଏହି ଡ୍ରୋନ୍ ମିଗ୍ 29K ଏବଂ ରାଫେଲ ମରିନ୍ ବିମାନ ସହିତ କାମ କରିବ। ଏହା ଦ୍ୱାରା ବିମାନର ପାଇଲଟ ସୁରକ୍ଷିତ ରହିପାରିବେ ଏବଂ ଶତ୍ରୁ ଦେଶ ଉପରେ ପାୱାରଫୁଲ ଆଟାକ୍ କରିପାରିବେ। ଏଥିରୁ ସ୍ପଷ୍ଟ ଜଣାପଡୁଛି, ଆଗାମୀ ଦିନର ଯୁଦ୍ଧକୁ କେବଳ ମଣିଷ ନୁହେଁ, ବରଂ ଡ୍ରୋନ୍ ଦ୍ୱାରା ଲଢ଼େଇ କରାଯିବ। ପରବର୍ତ୍ତୀ ଅପଡେଟ୍ ରହିଛି ଭାରତୀୟ ନୌସେନାର ଅଣ୍ଡର ୱାଟର ଲଏଟରିଂ ଇଣ୍ଟରସେପ୍ଟର ବିଷୟରେ। ଭାରତୀୟ ନୌସେନା ବର୍ତ୍ତମାନ ଏକ ନୂଆ ଅଣ୍ଡର ୱାଟର ଡ୍ରୋନ୍ ସିଲ୍ଡ ତିଆରି କରିବାକୁ ଯାଉଛି। ଏହି ଅଣ୍ଡର ୱାଟର ଡ୍ରୋନ୍ ସିଲ୍ଡକୁ ନିର୍ମାଣ କରୁଛି ଡିଆରଡିଓ। ଏହି ଅଣ୍ଡର ୱାଟର ଡ୍ରୋନ୍ ଭାରତୀୟ ନୌସେନାର ଯୁଦ୍ଧପୋତକୁ ଆତ୍ମଘାତୀ ବୋଟ୍ସ କବଳରୁ ରକ୍ଷା କରିବ। ଏହି ସିଷ୍ଟମର ନାମ ହେଲା XLUUV, ଅର୍ଥାତ୍ Extra Large Under Water Unmanned Vehicle, ଯିଏକି ପାଣି ଭିତରେ ରହି ପେଟ୍ରୋଲିଂ କରିବ, ଶତ୍ରୁ ଦେଶର ବୋଟ୍ସକୁ ପୂର୍ବରୁ ହିଁ ଡିଟେକ୍ଟ କରିବ ଏବଂ ପାଣି ଭିତରୁ ଲଏଟରିଂ ମୁନିସନ ଲଞ୍ଚ କରିବ, ଅର୍ଥାତ୍ ପାଣି ଭିତରୁ ବୋଟ୍ସ ଉପରେ ହମଲା କରିବ। ଏହି ସିଷ୍ଟମ 300 ମିଟର ପାଣି ଭିତରେ ରହି ଅପରେଟ୍ ହେବ। ଏହା ସହିତ ରାଡାର ମଧ୍ୟ ଡିଟେକ୍ଟ କରିପାରିବ ନାହିଁ। ନିଜର ସୋନାର କ୍ଷମତା ଦ୍ୱାରା ଶତ୍ରୁକୁ ଟ୍ରାକ୍ କରିବ। ଏହି ସିଷ୍ଟମ ଭାରତୀୟ ନୌସେନାକୁ ଏକ ନୂଆ ଡିଫେନ୍ସ ଲେୟର ପ୍ରୋଭାଇଡ କରିବ, ଯାହାକି ଶତ୍ରୁ ଦେଶର ଆତ୍ମଘାତୀ ବୋଟ୍ସକୁ ଅନେକ ଦୂରରୁ ଜଳ ସମାଧି କରିବ। ଏହା ଦ୍ୱାରା ଭାରତୀୟ ନୌସେନାର ଯୁଦ୍ଧ ଜାହାଜ ସୁରକ୍ଷିତ ହେବା ସଙ୍ଗେ ସଙ୍ଗେ ଶତ୍ରୁ ଦେଶ ଉପରେ ପାଲଟା ଆକ୍ରମଣ କ୍ଷମତା ବୃଦ୍ଧି ହେବ। ବର୍ତ୍ତମାନ ପରବର୍ତ୍ତୀ ଅପଡେଟ୍ ରହିଛି ପ୍ରୋଜେକ୍ଟ କୁଶ ଉପରେ। ହଁ ଫ୍ରେଣ୍ଡସ୍, ପ୍ରୋଜେକ୍ଟ କୁଶକୁ ନେଇ ବହୁତ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଭାରତ ନିଜର ଡିଫେନ୍ସ କ୍ଷମତାକୁ ବୃଦ୍ଧି କରିବାକୁ ଯାଇ ବହୁତ ବଡ଼ ପଦକ୍ଷେପ ନେଇଛି। ରିପୋର୍ଟ ମୁତାବକ ଭାରତର ସ୍ୱଦେଶୀ ଏୟାର ଡିଫେନ୍ସ ସିଷ୍ଟମ ପ୍ରୋଜେକ୍ଟ କୁଶର ପ୍ରଥମ ଡେଭଲପମେଣ୍ଟାଲ ଟେଷ୍ଟ ସଫଳତାର ସହିତ କରିନେଇଛି।
ଏହି ପ୍ରୋଜେକ୍ଟକୁ ଡିଆରଡିଓ ଏବଂ ଭାରତ ଇଲେକ୍ଟ୍ରୋନିକ ଲିମିଟେଡ୍ ମିଳିତ ହୋଇ ତିଆରି କରୁଛନ୍ତି। ଏହି ସିଷ୍ଟମ ଶତ୍ରୁ ଦେଶର ମିସାଇଲ, ଫାଇଟର ଜେଟ୍ ଏବଂ ଡ୍ରୋନକୁ ଆକାଶରେ ହିଁ ଧ୍ୱଂସ କରିବା କ୍ଷମତା ରହିଛି। ପ୍ରାରମ୍ଭରେ ଏହାର ରେଞ୍ଜ 100ରୁ 150 କିଲୋମିଟର ହେବ, କାରଣ ଏହା ପ୍ରୋଜେକ୍ଟ କୁଶର M1 interceptor missile ଅଟେ। ଆଗାମୀ ଦିନରେ ଏହାର ରେଞ୍ଜ 350 କିଲୋମିଟରରୁ ଅଧିକ ହେବାର ସମ୍ଭାବନା ରହିଛି। ଅର୍ଥାତ୍ ଭାରତ ଅନେକ ଦୂରରୁ ଶତ୍ରୁକୁ ରୋକିବା ପାଇଁ କ୍ଷମତା ହାସଲ କରିବାକୁ ଯାଉଛି, ତାହା ବି ସ୍ୱଦେଶୀ ପ୍ରଣାଳୀ ସାହାଯ୍ୟରେ। ତେବେ ଆଜିର ଡିଫେନ୍ସ ଅପଡେଟକୁ ନେଇ ଆପଣଙ୍କ କଣ ମତାମତ ରହିଛି, କମେଣ୍ଟ ଅବଶ୍ୟ କରନ୍ତୁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.